ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଲା। ଗୋଟିଏ ଦିନରେ 227 ନୂଆ ଆକ୍ରାନ୍ତ ଚିହ୍ନଟ, 32 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ତେଲେଙ୍ଗାନାରେ ଗୋଟିଏ ଦିନରେ 6 ଜଣଙ୍କ ମୃତ୍ୟୁ। ମହାମାରୀ କରୋନା ପ୍ରକୋପ ଭିତରେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର। ସୋମବାର ପରୀକ୍ଷା ହୋଇଥିବା ସମସ୍ତ 103 ନମୁନା ନେଗେଟିଭ୍। ଆକ୍ରାନ୍ତଙ୍କ ସଂଖ୍ୟା 3ରେ ସ୍ଥିର। ତାଲା ବନ୍ଦ ସମୟରେ ନିରାଶ୍ରୟ ଓ ବେସାହାରାଙ୍କ ପାଇଁ ଦେବଦୂତ ସାଜିଛନ୍ତି ସ୍ୱେଚ୍ଛାସେବୀ ଓ ବଦାନ୍ୟ ବ୍ୟକ୍ତି। ବିଭିନ୍ନ ସ୍ଥାନରେ ବଣ୍ଟାଯାଉଛି ରନ୍ଧା ଖାଦ୍ୟ ଓ ଆବଶ୍ୟକ ସାମଗ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଚିତ୍ର। ଓଡ଼ିଶା ଛତିଶଗଡ଼ ସୀମା ସିଲ୍। ନବରଙ୍ଗପୁରରେ ଯାଞ୍ଚ କଡ଼ାକଡ଼ି କଲା ପୋଲିସ। 24 ଘଣ୍ଟିଆ ପହରା। ମାଲବାହୀ ଗାଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଉପରେ କଟକଣା। ସେପଟେ କଳାହାଣ୍ଡି ଧର୍ମଗଡ଼ରେ ସୀମାରେ ଦିନରାତି ପହରା ଦେଉଛନ୍ତି ଦୁଇ ରାଜ୍ୟର ପୋଲିସ। ଆଗୁଆ ଦରମା ନୁହେଁ, ଚିକିତ୍ସା ପାଇଁ ମାସ୍କ ଓ ଉପକରଣ ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୀମସାର ଡାକ୍ତର। କହିଲେ, ଆଗୁଆ ଦରମା କରୋନା ମୁକାବିଲାରେ ଲାଗୁ, ଚିକିତ୍ସା ପାଇଁ ମାସ୍କ ଓ ସୁରକ୍ଷା ଉପକରଣ ଯୋଗାଇ ଦେବାକୁ ଅନୁରୋଧ। ସପ୍ତାହ ହେଲା ରାଉରକେଲା ବିମାନବନ୍ଦରରେ ଅଟକି ରହିଛି ଦୁଇ ବିଦେଶୀ ବିମାନ। ଆର୍ଏସ୍ପିକୁ ଆସିଥିଲେ ନ୍ୟୁଜିଲାଣ୍ଡର 4 ନାଗରିକ ଓ 2 ପାଇଲଟ। ନିଜ ଦେଶରୁ ନିର୍ଦ୍ଦେଶ ଆସିବା ପରେ ସମସ୍ତେ ଫେରିଯାଇଥିବା ସୂଚନା, ହେଲେ ରହିଯାଇଛି ବିମାନ। କୋଭିଡ-19 ଯୋଗୁଁ ସୃଷ୍ଟି ହେବାକୁ ଥିବା ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ। ଭେଣ୍ଟିଲେଟର ତିଆରି କରୁଛନ୍ତି ଗାଡ଼ି ନିର୍ମାତା। ସେପଟେ ରକେଟ୍ ତିଆରି ଛାଡ଼ି ସହଯୋଗର ହାତ ବଢ଼ାଇଲା ଇସ୍ରୋ।